ଆଜିର ଅନୁଚିନ୍ତା: ଘରେ ଗାଈ ପାଳୁଥିବା ଲୋକମାନେ କେବେ ବି ଗାଈକୁ ଉପବାସ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କୋପ କରିଥାନ୍ତି ଏବଂ ଘରେ ଦରିଦ୍ରତା ବୃଦ୍ଧି ପାଇଥାଏ।
ଘରେ ଯଦି କ୍ଷୀର ଉତୁରିଯାଏ, ତେବେ ଶୁଭ ସଂକେତ ମିଳିଥାଏ। ଘରକୁ ମୂଲ୍ୟବାନ ଦ୍ରବ୍ୟ ଆସିଥାଏ ଏବଂ ଘରେ ଥିବା ଝିଟିପିଟି ଯଦି ଝଗଡ଼ା ଲାଗନ୍ତି, ତେବେ ଅଶୁଭ ହୋଇଥାଏ। ଦୈନନ୍ଦିନ ଜୀବନରେ କଲରା ଖାଇବା ଜରୁରୀ, କାରଣ ଏହା ଓଜନ ହ୍ରାସ କରିବାରେ ବି ସାହାଯ୍ୟ କରିଥାଏ। ଓଜନ ହ୍ରାସ କରୁଥିବା ବ୍ୟକ୍ତିବିଶେଷ ପ୍ରତ୍ୟେକ ଦିନ କଲରା ଖାଇବା ଅଭ୍ୟାସ କରିବା ଉଚିତ। ପରିବାରରେ ପ୍ରତ୍ୟେକ ଦିନ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଚିତ। କେବେ ବି କାହା ସହିତ କଳି କରିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ନିବାସ ପରିତ୍ୟାଗ କରିପାରନ୍ତି। କାରଣ ଯେଉଁ ଘରେ ଶାନ୍ତି ଶୃଙ୍ଖଳା ଥାଏ, ମାତା ଲକ୍ଷ୍ମୀ ସେହି ସ୍ଥାନରେ ବାସ କରନ୍ତି। ପିତୃପକ୍ଷରେ କଦାପି ଏଭଳି କିଛି କାର୍ଯ୍ୟ କରିବା ଉଚିତ ନୁହେଁ, ଯେପରି ଘରର ଗୁରୁଜନମାନଙ୍କର ଅବମାନନା କରିବା। ଏହାଦ୍ୱାରା ପିତୃପୁରୁଷ ଅସନ୍ତୁଷ୍ଟ ହେବେ ଓ ଦୁଃଖୀ ରୋଗୀଙ୍କର ପ୍ରତି ଦୟା କରିବା ଉଚିତ। ପ୍ରତ୍ୟେକ ଦିନ ଘରେ ଗୀତା, ଭାଗବତ, ପୁରାଣ ଆଦି ଶାସ୍ତ୍ର ପାଠ କରିବା ଉଚିତ। ଏହାଦ୍ୱାରା ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି ଏବଂ ସନ୍ତାନମାନଙ୍କର ମଙ୍ଗଳ ହୋଇଥାଏ। ଘରୁ ବାହାରିବା ସମୟରେ ଜଳଭରା ବାଲ୍ଟି ଦେଖିବା ଦ୍ୱାରା କାର୍ଯ୍ୟରେ ସଫଳତା ଏବଂ ଉନ୍ନତିର ମାର୍ଗ ମିଳିଥାଏ। ଯାତ୍ରା ସମୟରେ ପାଣି ବାଲ୍ଟିରୁ ପାଣି ବାହାରୁଥିବା ଦେଖିଲେ ଏହା ଅଶୁଭ ହୋଇଥାଏ। ପିଣ୍ଡଦାନ ଚାଲିଥିବା ସମୟରେ କୌଣସି ଭିକାରୀଙ୍କୁ ଘର ଦୁଆର ମୁହଁରୁ ଖାଲି ହାତରେ ଫେରାନ୍ତୁ ନାହିଁ। ଏହାଦ୍ୱାରା ପିତୃପୁରୁଷ ଅସନ୍ତୁଷ୍ଟ ହୋଇଥାନ୍ତି। ହିନ୍ଦୁ ଧର୍ମରେ ଜୀବହତ୍ୟା ମହାପାପ ଅଟେ। ତେଣୁ ପିତୃପକ୍ଷରେ ଜୀବଜନ୍ତୁଙ୍କ ସେବା ଶୁଶ୍ରୂଷା କରିବା ଜରୁରୀ ଏବଂ ପିତୃପକ୍ଷରେ 16 ଦିନ ପର୍ଯ୍ୟନ୍ତ ଘର ଅନ୍ଧାର ରଖିବା ଉଚିତ ନୁହେଁ। କଲରା ମଧ୍ୟ ଯକୃତକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହା ଖାଇବା ଦ୍ୱାରା ଯକୃତର କାର୍ଯ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆମ ଶରୀର ଅପରିଷ୍କାର ପଦାର୍ଥକୁ ନିଷ୍କାସନ କରିଥାଏ।